ସାଧାରଣ ଜନତା ବେଶରେ ମେଡିକାଲରେ ପହଞ୍ଚିଲେ ଜିଲ୍ଲାପାଳ, ଡାକ୍ତର ଏବଂ କର୍ମଚାରୀଙ୍କ ମନରେ ଛନକା। ଆଜି ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସାଧାରଣ ଲୋକଙ୍କ ବେଶରେ ଜିଲ୍ଲାପାଳ ନୃପରାଜ ସାହୁ ପରିଦର୍ଶନ କରିଛନ୍ତି। ନିଜ ସରକାରୀ ଗାଡ଼ିକୁ ଦୂରରେ ରଖି ସାଧାରଣ ଲୋକ ଭଳି ଚାଲି ଚାଲି ମେଡିକାଲ ପରିସରର ମୁଖ୍ୟ ଗେଟ୍ର ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ପରିଦର୍ଶନ ସମୟରେ କିଛି ଡାକ୍ତରଙ୍କ ଅନୁପସ୍ଥିତି ବିଷୟରେ ସେଠାରେ ଉପସ୍ଥିତ ଡାକ୍ତରଙ୍କୁ ପଚାରିବାରୁ ସମ୍ପୃକ୍ତ ଡାକ୍ତରାଣୀ ଜିଲ୍ଲାପାଳଙ୍କୁ କହିଥିଲେ ଯେ ସାର୍ ଏଡିଏମ୍ଙ୍କ ସହ ମିଟିଂରେ ଅଛନ୍ତି। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଏଡିଏମ୍ଙ୍କୁ ପଚାରି ବୁଝିବାରୁ ଅନୁପସ୍ଥିତ ଥିବା ସମ୍ପୃକ୍ତ ଡାକ୍ତରଙ୍କୁ କୌଣସି ମିଟିଂ ଡାକିନଥିବା କହିଥିଲେ। ପରେ ମିଟିଂ କଥା କହିଥିବା ଡାକ୍ତରାଣୀ ଜିଲ୍ଲାପାଳଙ୍କୁ ଚିହ୍ନି ଯାଇଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ସାଧାରଣ ନିରୀହ ଗରିବ ରୋଗୀଙ୍କୁ ଚିକିତ୍ସା ପାଇଁ ନିଯୁକ୍ତ ଭଗବାନ ସଦୃଶ ଡାକ୍ତରମାନେ ନିଜ ଭିତରେ ସଲାସୁତୁରା କରି ଠକ ମିଛ କହି ରୋଗୀ ସେବା ବନ୍ଦ କରି ସିଧା ନିଜ ବେସରକାରୀ କ୍ଲିନିକକୁ ଟଙ୍କା ଲୋଭରେ ଧାଉଁଛନ୍ତି। ବନ୍ଦ ପଡ଼ିଥିବା ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ଅବଗତ ହୋଇ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ ଓ ଏହାକୁ କିଭଳି ତୁରନ୍ତ କାର୍ଯ୍ୟକ୍ଷମ କରାଯାଇପାରିବ ଏଡିଏମ୍ଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଅଲ୍ଟ୍ରାସାଉଣ୍ଡ ହେଉନଥିବା ଜାଣି ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ସୋନପୁର ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ଏବଂ ଡାକ୍ତର କର୍ମଚାରୀଙ୍କ ଦୁର୍ବ୍ୟବହାର ଓ ଡାକ୍ତରଙ୍କ କ୍ଲିନିକ୍ ନିଶା ପାଇଁ ସବୁବେଳେ ଅଭିଯୋଗ ଓ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଆସିଛି। ଜିଲ୍ଲାପାଳଙ୍କ ଏ ତ୍ୱରିତ ପଦକ୍ଷେପ ଅଭିନବ ଢଙ୍ଗରେ ଛଦ୍ମବେଶରେ ଯାଇ ଡାକ୍ତରଖାନା ପରିଦର୍ଶନକୁ ଆଜି ସହରରେ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।